ଗ୍ରୀନଲ୍ୟାଣ୍ଡ ପାଇଁ ଟ୍ରମ୍ପଙ୍କର ରେଡ୍ ସିଗ୍ନାଲ ପରେ ବଢ଼ିଲାଣି ବିବାଦ। ଆଉ ଏପର୍ଯ୍ୟନ୍ତ ଟ୍ରମ୍ପଙ୍କ ରାଡାରରେ ଥିଲେ ସେହି ଦେଶ ଯିଏକି ଚୀନ ଏବଂ ରୁଷିଆ ସହିତ ଜଡ଼ିତ ଥିଲେ। ହେଲେ ନିକଟରେ ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ରାଷ୍ଟ୍ରପତି ଯେଉଁ ଚରମବାଣୀ ଶୁଣାଇଛନ୍ତି, ଏବେ ତାକୁ ନେଇ ସୃଷ୍ଟି ହେଲାଣି ବିବାଦ। ବିଶେଷ କରି ୟୁରୋପର ଯେଉଁ ଦେଶ ଆମେରିକାକୁ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ 10% ଟାରିଫ ବଢ଼ାଇଲେ ଟ୍ରମ୍ପ, ଯାହାକି 25%କୁ ବୃଦ୍ଧି କରାଯାଇପାରେ ବୋଲି ଚେତାବନୀ ଦେଇଛନ୍ତି। ହେଲେ ଟ୍ରମ୍ପଙ୍କର ଏ ନିଷ୍ପତ୍ତି ଆମେରିକା ପାଇଁ ଭଲ ନା ଖରାପ ପରିଣାମ ଆଣିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। କାରଣ ଆମେରିକାର ଏଭଳି ପଦକ୍ଷେପକୁ ନେଇ ୟୁରୋପିଆନ ୟୁନିୟନରେ ଖୋଲାଖୋଲି ଅସନ୍ତୋଷ ସାମ୍ନାକୁ ଆସିଲାଣି, ନାଟୋରେ ଫାଟ ଦେଖାଗଲାଣି। ପ୍ରଶ୍ନ ଉଠୁଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା, ସେମିତି କିଛି ଆଗକୁ ଘଟିବାକୁ ଯାଉନି ତ?
ଗ୍ରୀନଲ୍ୟାଣ୍ଡ ହେବ କି ଟ୍ରମ୍ପଙ୍କ ପାଇଁ ରେଡ ସିଗ୍ନାଲ? ବନ୍ଧୁ ଦେଶ ଉପରେ ବି ଆମେରିକାର ଟାରିଫ ମାଡ଼। ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ବଦଳିଲାଣି ସମୀକରଣ। ୟୁରୋପିଆନ ୟୁନିୟନରେ ଜୋରଦାର ପ୍ରତିବାଦ। ନାଟୋରେ ବି ଉଠିଲାଣି ବିରୋଧର ସ୍ୱର। ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଗ୍ରୀନଲ୍ୟାଣ୍ଡ ଆମେରିକା ପାଇଁ ସମ୍ମାନର ପ୍ରଶ୍ନ। ଯିଏ ଆମେରିକାକୁ ସମର୍ଥନ ନ କରିବ, ପରିଣାମ ଭୋଗିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ମନ୍ତବ୍ୟ ଅନେକ ମହତ୍ତ୍ୱ ରଖୁଛି, ଯେଉଁଥିରେ ସେ ବିଶ୍ୱକୁ ନିଜ ଅନ୍ଦାଜରେ ଏମିତି ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ଏବେ ସମଗ୍ର ୟୁରୋପରେ ହଇଚଇ। କାରଣ ଟ୍ରମ୍ପ ସିଧା ସିଧା କହିଛନ୍ତି, ଗ୍ରୀନଲ୍ୟାଣ୍ଡ ଦଖଲ ନେଇ ଆମେରିକା ରାସ୍ତାରେ ସେ କାହାକୁ ବି ବରଦାସ୍ତ କରିବେନି। କେବଳ ସେତିକି ନୁହେଁ, 8ଟି ଦେଶ ଉପରେ 10% ଟାରିଫ ମଧ୍ୟ ଲଗାଇଛନ୍ତି। ଏହା ମଧ୍ୟ ଚେତାବନୀ ଦେଇଛନ୍ତି, ଦରକାର ପଡ଼ିଲେ ଏହା 25%କୁ ବୃଦ୍ଧି କରାଯାଇପାରେ।
ଆମେରିକା ବିରୋଧରେ ଡେନମାର୍କ ଆଉ ଗ୍ରୀନଲ୍ୟାଣ୍ଡରେ ବର୍ତ୍ତମାନ ଫ୍ରାନ୍ସ, ଜର୍ମାନୀ, ନରୱେ ଏବଂ ୟୁରୋପିଆନ ଦେଶର ସେନା ବର୍ତ୍ତମାନ ପହଞ୍ଚୁଛନ୍ତି। ୟାକୁ ବିରୋଧ କରିବାକୁ ଯାଇକି ଇଏ ଯୋଉଭଳିଆ ଷ୍ଟେପକୁ ଦେଖିକି ଆମେରିକା ବର୍ତ୍ତମାନ ଯୋଉ ଫ୍ରାନ୍ସ କୁହନ୍ତୁ, ଡେନମାର୍କ କୁହନ୍ତୁ ଏବଂ ୟୁରୋପିଆନ ଯୋଉ ରାଷ୍ଟ୍ରଗୁଡ଼ିକ ଅଛନ୍ତି, ତାଙ୍କ ଉପରେ ଅତିରିକ୍ତ ଟ୍ୟାରିଫ ବର୍ତ୍ତମାନ ପାଇଁ କେବଳ ଟ୍ୟାରିଫ ଲଗେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ନାଟୋ ଦେଶ ଏକ ହେଉଛନ୍ତି ଆମେରିକା ବିରୋଧରେ। ଆମେରିକା ବି ଯଦିଓ ନାଟୋର ସଦସ୍ୟ, କିନ୍ତୁ ତାଙ୍କ ବିରୋଧରେ ହିଁ, ଆମେରିକା ବିରୋଧରେ ଏବେ ଅନ୍ୟମାନେ ଏକ ହେଉଛନ୍ତି, ନିଜ ସେନା ପଠେଇଲେଣି। ଆମେରିକା ଏଥିପ୍ରତି ଚତୁରତାର ସହିତ ଗୋଟିଏ ପରେ ଗୋଟିଏ ପାଦ ବଢ଼ଉଛି।
ଟ୍ରମ୍ପ ଯେଉଁ ଦେଶଗୁଡ଼ିକ ଉପରେ ଏହି ଟାରିଫ ଲଗାଇଛନ୍ତି, ସେମାନେ ହେଲେ Denmark, Norway, Sweden, France, Germany, UK, Netherlands, Finland. ଗ୍ରୀନଲ୍ୟାଣ୍ଡକୁ ସମ୍ପୂର୍ଣ୍ଣ ଦଖଲ କରିବା ଯାଏଁ ଏହି ଟାରିଫ 25% ଯାଏଁ ବୃଦ୍ଧି ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ଏବେ ୟୁରୋପିଆନ ୟୁନିୟନରେ ବିରୋଧର ସ୍ୱର ଉଠିଲାଣି। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ୟୁରୋପୀୟ ସଂଘ ମୁହାଁମୁହିଁ। ଟାରିଫ ନିଷ୍ପତ୍ତି ବିରୋଧରେ ୟୁରୋପୀୟ ସଂଘ ଏକଜୁଟ। ଆମେରିକା ବିରୋଧରେ ଇୟୁ ଡାକିଲା ଜରୁରୀ ବୈଠକ। ସମସ୍ତ ଆର୍ଥିକ ସମ୍ପର୍କ ତୁଟାଇବା ନେଇ ଚେତାବନୀ।
ଆମେରିକା ବର୍ତ୍ତମାନ ଏଇ ଗ୍ରୀନଲ୍ୟାଣ୍ଡର ଯୋଉ ଏତେ ଜଣ ଅଛନ୍ତି ଅଧିବାସୀ, ତାଙ୍କୁ ସମସ୍ତଙ୍କୁ $1 ଲକ୍ଷ ଲେଖାଏଁ ଦେଇଦେବେ। ଅର୍ଥାତ୍ 57,000 ଲୋକ ଯଦି ସେଠାର ପପୁଲେସନ, ତାହେଲେ $5.7 ବିଲିୟନରେ ଆମେରିକା କିଣିବାକୁ ଚାହୁଁଛନ୍ତି। କିନ୍ତୁ ୟା ପୂର୍ବରୁ ମଧ୍ୟ ଡେନମାର୍କ କହିସାରିଛି ଯେ Greenland is not for sale. ଏଇଟା ଗୋଟେ ଅତି ଉଦ୍ଭଟ ପ୍ରସ୍ତାବ। ଗ୍ରୀନଲ୍ୟାଣ୍ଡ ଆଉ ଗୋଟେ ସଭରିନ ଦେଶ, ୟୁରୋପ ଏବଂ ଡେନମାର୍କର ଗୋଟେ ଅଂଶ। ଡେନମାର୍କ ହେଲା ନାଟୋର ଗୋଟେ କଣ୍ଟ୍ରି ଏବଂ ଏଇ ଯୋଉ ଟ୍ରମ୍ପଙ୍କର ଏଇ ଯୋଉ ଉଦ୍ୟମ ଯେ ଗ୍ରୀନଲ୍ୟାଣ୍ଡକୁ ସିଏ ବଳପୂର୍ବକ ହଉ କିମ୍ବା ପଇସା ଦେଇକରି ହଉ ବା କିମ୍ବା କଳେ ବଳେ କୌଶଳେ ଗ୍ରୀନଲ୍ୟାଣ୍ଡରେ ତାଙ୍କର ଆଧିପତ୍ୟ ସେ ବିସ୍ତାର କରିବେ ବା ତାକୁ ଆମେରିକାର 51st second state କରିବେ, ଏଇଟା ୟୁରୋପର କୌଣସି ନେତାମାନେ ଚାହୁଁନାହାନ୍ତି ଏବଂ ଡେନମାର୍କ ନିଶ୍ଚିତ ଭାବରେ ୟାର କଡ଼ା ବିରୋଧ କରିଛି।
ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତିକୁ ୟୁରୋପୀୟ ଲିଡର ଅଗ୍ରହଣୀୟ ଏବଂ ବ୍ଲାକମେଲ ବୋଲି କହିଛନ୍ତି। ୟୁକେ ପ୍ରଧାନମନ୍ତ୍ରୀ କେଇର ଷ୍ଟର୍ମର ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଖୋଲାଖୋଲି ଏହାକୁ ବିରୋଧ କରିଛନ୍ତି। ଆଗକୁ ୟୁରୋପୀୟ ସଂଘରେ ହେବାକୁ ଥିବା ଜରୁରୀ ବୈଠକରେ ମଧ୍ୟ ଏନେଇ କିଛି ବଡ଼ ଘୋଷଣା ହୋଇପାରେ।
ପିଓରଲି ଟ୍ରମ୍ପଙ୍କର ନିଜର ମାନସିକତା ବା ତାଙ୍କ ମନ ଭିତରେ ଗୋଟେ ପ୍ରକାର ଅଦ୍ଭୁତ ଧାରଣା ଉଠିଛି ଯେ ସିଏ ବର୍ତ୍ତମାନ ବିଶ୍ୱର ଯେଉଁ ଦେଶକୁ ଚାହିଁବେ ସେ ଦେଶକୁ ଆଇଦର କିଣି ନେଇପାରିବେ କିମ୍ବା ବଳପୂର୍ବକ ମାନେ ନିଜେ ହାତେଇ ନେଇପାରିବେ। ଆଉ ଏକୁ ଦେଖନ୍ତୁ, ଏକୁ ନେଇକରି ନାଟୋରେ ମଧ୍ୟ ବଡ଼ ଧରଣର ଫାଟ ସୃଷ୍ଟି ହୋଇସାରିଲାଣି ଏବଂ ଯୋଉ ଟ୍ରମ୍ପ ବର୍ତ୍ତମାନ ଯୋଉ ଧମକେଇଛନ୍ତି ଯେ ଯୋଉ ଦେଶ ତାଙ୍କର ଏଭଳି ଉଦ୍ୟମକୁ ବିରୋଧ କରିବେ, ତାଙ୍କ ବିରୁଦ୍ଧରେ ପୁଣି 10% ଟାରିଫ ଲାଗିବ।
ଆମେରିକା ସୁରକ୍ଷା ଦୃଷ୍ଟିକୋଣରୁ ଗ୍ରୀନଲ୍ୟାଣ୍ଡ ଉପରେ କବ୍ଜା ଜରୁରୀ ବୋଲି ଟ୍ରମ୍ପ କହୁଛନ୍ତି। ହେଲେ ବିଶେଷଜ୍ଞ କିନ୍ତୁ ଏହା ପଛରେ ଟ୍ରମ୍ପଙ୍କ ଉଦ୍ଦେଶ୍ୟ କେବଳ ଲୋଭ ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି କହୁଛନ୍ତି। ତେବେ ଟ୍ରମ୍ପଙ୍କ ଏହି ଲୋଭ ଆମେରିକା ପାଇଁ ଲାଭ କରିବା ବଦଳରେ କାଳ ହେବନି ତ?
ନେଇକରି ବହୁତ ସମସ୍ୟା ସୃଷ୍ଟି ହେବ। ଯଦି ଦେଖନ୍ତୁ, ନାଟୋରେ ଯଦି ଗୋଟେ ଫାଟ ସୃଷ୍ଟି ହେବ, ତ ନାଟୋର ଯୋଉ ସ୍ଥିତି, ସେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଲୟ ହେଇଯିବ। ଅର୍ଥାତ୍ ଯୋଉ ଦେଶମାନେ ବର୍ତ୍ତମାନ 12 ଜଣ ଫାଉଣ୍ଡିଂ ମେମ୍ବର ଥିଲେ, ଡେନମାର୍କ ତା ଭିତରୁ ଗୋଟେ। Denmark, France, Belgium, Canada, USA, England, ଏମାନେ ହଉଛନ୍ତି ଓରିଜିନାଲ ଫାଉଣ୍ଡିଂ ମେମ୍ବର। ପରବର୍ତ୍ତୀ କାଳରେ ଆଉ 20ଟା ଦେଶ ଜଏନ୍ କଲେ। ବର୍ତ୍ତମାନ ନାଟୋରେ ପ୍ରାୟ 32 ପାଖାପାଖି ସଦସ୍ୟ ଅଛନ୍ତି। ତେଣୁ ନାଟୋ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ତେଣୁ ଅନ୍ୟ ଦେଶମାନେ ତାଙ୍କ ନିଜର ସୁରକ୍ଷା ନେଇକରି ଚିନ୍ତିତ ହବାଟା ନିହାତି ସ୍ୱାଭାବିକ।
ଏବେ ସମସ୍ତଙ୍କ ନଜର ୟୁରୋପୀୟ ସଂଘର ବୈଠକ ଉପରେ। କୁହାଯାଉଛି, ଏହି ବୈଠକରେ ଆମେରିକାକୁ ନେଇ କିଛି ଠୋସ୍ ନିଷ୍ପତ୍ତି ନେଇପାରେ ସଂଘ। ତେବେ ଏହି ନିଷ୍ପତ୍ତି ଆଗକୁ କେଉଁଭଳି ସ୍ଥିତି ସୃଷ୍ଟି କରିବ, ଏବେ ତାକୁ ନେଇ ଚର୍ଚ୍ଚା। କାରଣ ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଯେଉଁ ଜିଦ୍ରେ ରହିଛି, ତାହା କୌଣସି ବଡ଼ ବିପତ୍ତିକୁ ଡାକି ଆଣିବନି ତ? ଟ୍ରମ୍ପଙ୍କ ପାଇଁ କାଳ ହେବ କି ଟାରିଫ? ୟୁରୋପୀୟ ସଂଘ କ'ଣ ନିଷ୍ପତ୍ତି ନେବ? ନିଷ୍ପତ୍ତିକୁ ନେଇ ଟ୍ରମ୍ପ କ'ଣ ପ୍ରତିକ୍ରିୟା ରଖିବେ? ନାଟୋ ଏବଂ ଇୟୁରେ ଫାଟ ମହଙ୍ଗା ପଡ଼ିବ କି? ଭୟଙ୍କର ଯୁଦ୍ଧର କାରଣ ହେବ କି ଟାରିଫ ମାଡ଼? ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରଠୁ ଗ୍ରୀନଲ୍ୟାଣ୍ଡ ଉପରେ ଟ୍ରମ୍ପଙ୍କ ନଜର। ସାମ, ଦାମ, ଦଣ୍ଡ, ଭେଦ ସବୁ ନୀତି ଆପଣେଇଲେଣି। ଗ୍ରୀନଲ୍ୟାଣ୍ଡ ବାସିନ୍ଦା ମଧ୍ୟ ଆମେରିକାରେ ମିଶିବାକୁ ଚାହୁଁନାହାନ୍ତି। ପ୍ରତିଦିନ ରାଜରାସ୍ତାରେ ହଜାର ହଜାର ଲୋକ ଏକାଠି ହୋଇ ଆମେରିକା ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆମେରିକା ସହ ମିଶିବାକୁ ଚାହୁଁନାହାନ୍ତି, ତାହା ସ୍ପଷ୍ଟ କରିଦେଇଛନ୍ତି। ହେଲେ ଟ୍ରମ୍ପ କିନ୍ତୁ ଏସବୁ କିଛି ଶୁଣିବାକୁ ନାରାଜ। ତାଙ୍କର ଲକ୍ଷ୍ୟ କେବଳ ଗ୍ରୀନଲ୍ୟାଣ୍ଡ ଉପରେ। ତେବେ କାହିଁକି ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଟ୍ରମ୍ପ ସମସ୍ତଙ୍କ ସହ ଶତ୍ରୁତା କରିବାକୁ ପ୍ରସ୍ତୁତ, ଆସନ୍ତୁ ନଜର ପକାଇବା।
ଯେଉଁ ନୂଆ ସମୁଦ୍ର ପଥ ପାଇଁ ବର୍ତ୍ତମାନ ଆମେରିକା ତା ପଛରେ ପଡ଼ିଛି, ସେ ନୂଆ ସମୁଦ୍ର ପଥ ହେଲେ ଆମେରିକା କେତେ ଲାଭବାନ ହେବ ତା ବିଷୟରେ ବର୍ତ୍ତମାନ ଜାଣିବା। ଯେ ଇଏ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେରିକାର ତାର ଦୁଇଟା ହେଉଛି କହିପାରିବା ଯେ ମେଜର ସିପିଂ ରୁଟ୍ ଅଛି। ଗୋଟେ ହେଉଛି ସିପିଂ ମାନେ ପରିବହନର ରୁଟ୍ ଅଛି, ଗୋଟେ ହେଉଛି ପାନାମା କେନାଲ, ଆଉ ଗୋଟେ ହେଉଛି ସୁଏଜ କେନାଲ। ଯଦି ଆମେରିକାର ଏଇ ଯେଉଁ ସୁଏଜ କେନାଲ, କାରଣ ଏଇ ସୁଏଜ କେନାଲ ଅତି ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ 1967 ମସିହାରେ ଯେତେବେଳେ ଇସ୍ରାଏଲ ଆଉ ଇଏ ଯୁଦ୍ଧ ହୋଇଥିଲା, ସେଇ ସମୟରେ ସୁଏଜ କେନାଲକୁ ଇଜିପ୍ଟ 8 ଦିନ ପାଇଁ ବନ୍ଦ କରି ରଖିଥିଲା। ଆଉ ଯେତେବେଳେ ସୁଏଜ କେନାଲ ବନ୍ଦ ହୁଏ, ପରିବହନ କୋଉ ପଟେ ଦେଇକି ଯିବ? ଏଇ ଯୋଉ କ୍ୟାପ୍ ଅଫ୍ ଗୁଡ୍ ହେଇକି ଯିବ ଏପଟେ। ତ ଇଏ ଯେତେବେଳେ ଏମିତି ବୁଲିକି ଯାଇଥାଏ, ସେଇ ପରିବହନ ରାସ୍ତାଟା ବହୁତ ଲଙ୍ଗ ହେଇଥାଏ, ଅଧିକ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ଅଧିକ ଲମ୍ବା ପରିବହନ ରୁଟ୍ର ଅର୍ଥ ହେଉଛି ଲମ୍ବା ଟଙ୍କା। ଆଉ ତାକୁ କଟ୍ କରିବା ପାଇଁ ହେଲେ ବର୍ତ୍ତମାନ ଇଏ ନୂଆ ଏଇ ଯେଉଁ ହେଉଛି ନର୍ଥ ୱେଷ୍ଟ ପ୍ୟାସେଜ, ଯାହାକୁ ଯଦି ଆମେ କହିବା ଉତ୍ତର ପଶ୍ଚିମ ପ୍ୟାସେଜ, ଏବେ ଗୁରୁତ୍ୱପୂର୍ଣ୍ଣ। ତ ବର୍ତ୍ତମାନ ସେଇଥିପାଇଁ ବର୍ତ୍ତମାନ ଏଇ ରୁଟ୍ ବେଶ ଇମ୍ପୋର୍ଟାଣ୍ଟ ହେଇଯାଇଛି, ଯେତେବେଳେ ଆଗାମୀ ଦିନରେ ଆମେରିକା ଜାଣିଛି, ରୁଷ ଜାଣିଛି, ଚୀନ ଜାଣିଛି ଯେ ଆଗାମୀ ଦିନରେ ଏ ରାସ୍ତା ଗୋଟେ ଖୋଲି ପାରିବ।
ଯେବେ ବି କ୍ଷମତାର ଯୁଦ୍ଧ ହୋଇଛି, ସେଥିରେ ବଳି ପଡ଼ିଛନ୍ତି ହଜାର ହଜାର ନିରୀହ ଲୋକ। ଇତିହାସରେ ଏମିତି ଅନେକ ଉଦାହରଣ ରହିଛି। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକାର ଜିଦ୍ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.